ଭଡ଼ା ଘର ଭିତରୁ ଗୁରୁତର ଅବସ୍ଥାନେ କଲେଜ ଛାତ୍ରୀ ଉଦ୍ଧାର। ଏନ୍ତା ଘଟଣା ଘଟିଛେ ବଲାଙ୍ଗୀର ସହର ଭିତରେ। ସହରର ରୁଗୁଡ଼ିପଡ଼ାନେ ଭଡ଼ା ଘରେ ଦୁଇ ଜଣ କଲେଜ ଛାତ୍ରୀ ରହୁଥିଲେ। ଆଜି ଗୁଟେ କଲେଜ ଛାତ୍ରୀ ବାହାରକେ ଯାଇଥିଲେ। ସେ ଯେତେବେଲେ ଘରକେ ଆସିଛନ୍, ଦେଖିଲେ ଯେ ଆଉ ଜଣେ ତାଙ୍କର ଯେନ୍ ସାଙ୍ଗ ଅଛନ୍, ସେ ଘର ଭିତର ଆଡ଼ୁ କବାଟ ଦେଇକିରି ଭିତରେ ରହିଯାଇଛନ୍। କବାଟକେ ବହୁତ ଥର ପିଟିଥିଲେ, ତାକୁ ଡାକିଥିଲେ, ହେଲେ ସେ ନେଇ ଖୋଲିଲେ। ତାରପରେ ପୋଲିସକେ ଖବର ଦେଲେ, ପୋଲିସ ଆସିଲା। ତାରପରେ ଅଗ୍ନିଶମ ବାହିନୀର କର୍ମଚାରୀ ଆଇଲେ, କଟରରେ କବାଟକେ କାଟିଲେ। କଟରରେ କବାଟକେ କାଟିଲା ପରେ ସେ ଭିତରୁ ଗୁରୁତର ଅବସ୍ଥାନେ କଲେଜ ଛାତ୍ରୀକେ ଉଦ୍ଧାର କରିଥିଲା ପୋଲିସ। ଇହାଦେ ସେ କଲେଜ ଛାତ୍ରୀକେ ନେଇକିରି ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ନ ଭର୍ତ୍ତି କରାହେଇଛେ। ଯାହା ସୂଚନା ମିଲିଛେ, କଲେଜ ଛାତ୍ରୀ ଜଣକ ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ନ ପାଠ ପଢୁଥିଲେ। କାଁ ହେଲା ଯେ ଗୁରୁତର ଅବସ୍ଥାନେ ଘର ଭିତରେ ପଡ଼ିଥିଲେ କଲେଜ ଛାତ୍ରୀ? କାରଣ ଖୋଜୁଛେ ବଲାଙ୍ଗୀର ପୋଲିସ। ବଲାଙ୍ଗୀର କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଫି ଦିନ।